ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହ୍ୟାପି ସାବିତ୍ରୀ। ଦେଖନ୍ତୁ, ସାବିତ୍ରୀ ପୂଜା ପୂର୍ବଦିନ ମୁଁ ମେହେନ୍ଦି ଲଗେଇ ସାରିଛି, ଝିଅ ବି ମୋ ସାଙ୍ଗେ ଲଗେଇଛି। ଆଉ ଇଏ ପାଟ ଚୁଡ଼ି ବାବା ପଠେଇଛନ୍ତି। ଆଉ ଇଏ ସାବିତ୍ରୀ ପୂଜାରେ ହଜବେଣ୍ଡ ମୋତେ ଡ୍ରେସ୍ ଗିଫ୍ଟ କରିଛନ୍ତି। ଆଉ ସାବିତ୍ରୀ ପୂଜାକୁ ତ ମାନେ ପୂଜା କେବେ ହେବ ପୁରା ଏକ୍ସାଇଟେଡ଼୍, ସଜବାଜ, ନୂଆ ଶାଢ଼ୀ ପିନ୍ଧିବା ପାଇଁ। ଆଉ ମାଆଙ୍କ ଲାଗି ଭୋଗ ହେବା ପାଇଁ ମୁଁ ଏଠି ଫ୍ରୁଟ୍ସ ରେଡ଼ି କରିସାରିଛି। ଆଉ ସବୁ ଶ୍ରୀଙ୍ଗାର, ଚୁଡ଼ି, ନେଲ୍ ପଲିସ୍, ଟିକିଲି, ସିନ୍ଦୁର ସବୁ ମୁଁ ରେଡ଼ି କରିସାରିଛି। ମୋ ପାଖେ ଯାହା ସବୁ ନୂଆ ଜିନିଷ ମୁଁ ମାଆଙ୍କ ପାଖେ ପୂଜା କରିଦିଏ, ମୋତେ ବହୁତ ଭଲ ଲାଗେ। ଆଉ ସାବିତ୍ରୀ ପୂଜାରେ ନୂଆ ଚୁଡ଼ି, ନୂଆ ଶାଢ଼ୀ, ସଜବାଜ, ସବୁ ନାରୀଙ୍କର ଗୋଟେ ସ୍ୱପ୍ନ ଥାଏ ସାବିତ୍ରୀ ପୂଜା ଦିନ ନୂଆ ଶାଢ଼ୀ ଚୁଡ଼ି ପିନ୍ଧି ସଜବାଜ ହେବା। ମୁଁ ବି ପୁରା ରେଡ଼ି ହେଇସାରିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା। ଆଜି ଏ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣମାନେ ତ ଜାଣିଥିବେ, ପୌରାଣିକ କଥା ଅନୁସାରେ ଏଇ ପବିତ୍ର ସାବିତ୍ରୀ ଅମାବାସ୍ୟା ମହାସତୀ ସାବିତ୍ରୀ ତାଙ୍କର ସତୀତ୍ୱ ବୁଦ୍ଧିମତ୍ତା ବଳରେ ମୃତ୍ୟୁ ଦେବତା ଯମରାଜଙ୍କଠୁ ନିଜ ପତି ସତ୍ୟବାନଙ୍କର ପ୍ରାଣ ରକ୍ଷା କରିଥିଲେ। ସେଇ ପରମ୍ପରାକୁ ମାନେ ସ୍ମରଣ କରି ଆମେ ସାବିତ୍ରୀ ବ୍ରତ ଓଡ଼ିଆ ବୋହୂମାନେ ପାଳୁ। ଆଉ ସାବିତ୍ରୀ ଅମାବାସ୍ୟା ତ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ପଡ଼େ। ଆଉ ଏଇ ସାବିତ୍ରୀ ଅମାବାସ୍ୟା ପାଳନ କରିବା ଦ୍ୱାରା ଦମ୍ପତିଙ୍କ ମଧ୍ୟରେ ସମ୍ପର୍କ ଓ ପ୍ରେମ ସୁଦୃଢ଼ ହୋଇଥାଏ। ତ ଆଜି ସାବିତ୍ରୀ ଅମାବାସ୍ୟାରେ ଆକ୍ଚୁଆଲି ମୁଁ ଆଜି ମାଆଙ୍କୁ ଘରେ ବସେଇ ପାରିନି, କାହିଁକିନା ଆକ୍ଚୁଆଲି ଆମର ଛିତ୍ରିକା ହେଇଯାଇଛି। ତ ମୁଁ ପୂଜା ମାନେ ଏଠି ଆମର ଓଡ଼ିଆ ସାଙ୍ଗମାନେ ଅଛନ୍ତି, ଘରେ ମିଶିକି ସମସ୍ତେ ସାବିତ୍ରୀ ପୂଜା କରୁଛନ୍ତି ଜଣଙ୍କ ଘରେ। ତ ମୁଁ ସେଠି ଆଜି ମୋର ଭୋଗ ଥାଳି ଆଉ ପୂଜା ଚୁଡ଼ି ସବୁ ପଠେଇ ଦେଇଛି। ଆଉ ମୁଁ ପୂଜା ସରିଲା ପରେ ମୁଁ ଯିବି, ମାନେ ମୁଁ ରେଡ଼ି ହେଇଯାଇଛି ନୂଆ ଶାଢ଼ୀ ପାଟ ପିନ୍ଧିକି। ପୂଜା ସରିଲା ପରେ ମୁଁ ଯାଇକି ଭୋଗ ନେଇକି ଆସିବି। ତ ଆଜି ତ ମୋର ପୁରା ମାନେ ନିର୍ଜଳ, ମାନେ ପୂଜା ସରିଲା ପର୍ଯ୍ୟନ୍ତ ନିର୍ଜଳ ଉପବାସ। ତାପରେ ପୂଜା ସାରିକି ଆସିଲା ପରେ ପ୍ରସାଦ, ଯାହା କିଛି ପ୍ରସାଦ ନେବୁ। ତ ଆଜି ମୋର ସାବିତ୍ରୀ ଅମାବାସ୍ୟାରେ ମୁଁ କେମିତି ମାନେ ଲାଷ୍ଟ ଇୟର୍ ତ ଆକ୍ଚୁଆଲି ଆମେ ମୋ ଶାଶୁଙ୍କ ଘରେ ଆମେ ଥିଲୁ ଓଡ଼ିଶାରେ, ତ ମୁଁ ସେଠି ସାବିତ୍ରୀ ପୂଜା ଘରେ କରିଥିଲି। ଆପଣଙ୍କୁ ତାର କିଛି ଭିଡ଼ିଓ ଦେଖାଉଛି ମୁଁ। ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଛି ଲାଷ୍ଟ ଇୟର୍ ସାବିତ୍ରୀ ପୂଜାର କିଛି ଫଟୋ। ଶାଶୁଙ୍କ ଘରେ ଠାକୁରଙ୍କୁ ବସେଇଥିଲି। ମୋତେ ଠାକୁରଙ୍କୁ ଘରେ ବସେଇବା ପାଇଁ ଭାରି ଭଲ ଲାଗେ। ସାବିତ୍ରୀ ମାଆଙ୍କୁ ସଜବାଜ କରିକି, ତାଙ୍କର ଯେଉଁ ମାନେ ହଳଦୀରେ ମୁହଁ କରିକି, ତାଙ୍କୁ ଗହଣା ପିନ୍ଧେଇକି ସଜାନ୍ତୁ, ଭାରି ଭଲ ଲାଗେ। କିନ୍ତୁ ଏ ବର୍ଷ ତ ଆମର ଚିତ୍ରିକା ଯୋଗୁଁ ହେଇପାରିଲାନି। ଲାଷ୍ଟ ଇୟର୍ ମୋ ସାନ ଯା ମୁଁ ମିଶିକି ପୂଜା କରିଥିଲୁ ଶାଶୁଙ୍କ ଘରେ। ତ ପୂଜା ଏବେ ସରିଗଲାଣି। ଆଉ ସାଙ୍ଗ ଫୋନ୍ କରିଥିଲେ, ପୂଜା ସରିଗଲାଣି, ସେଥିପାଇଁ ମୁଁ ଯିବି, ମାଆଙ୍କୁ ମୁଣ୍ଡିଆ ମାରିକି ଭୋଗ ନେଇକି ଆସିବି। ଆଉ ସାବିତ୍ରୀ ପୂଜା ତ ଆପଣ ଜାଣିଛନ୍ତି, ମଧ୍ୟାହ୍ନ ପୂଜା 11ଟା 12ଟାରେ ହିଁ ଷ୍ଟାର୍ଟ ହୁଏ। ତ ଏବେ 12:30 ହେଲାଣି, ପୂଜା ସରିଲାଣି। ମୁଁ ଯାଏ, ଆପଣଙ୍କୁ ଦେଖେଇବି କେମିତି ଠାକୁରଙ୍କର ପୂଜା ମାନେ କରିଛନ୍ତି ସଜେଇକି। ଆମେ ଯାଉଛୁ ସାଙ୍ଗ, ଆମେ ବାହାରିଲୁ ସାଙ୍ଗ ଘରକୁ। ବାହାରେ ବହୁତ ଜୋରରେ ଖରା ହେଉଛି। ଆଉ ସାଙ୍ଗ ଘର ବି ଏଠୁ ମୋ ଘରଠୁ 4-5ଟା ଘର ଡିଷ୍ଟାନ୍ସରେ। ଆସି ପହଞ୍ଚି ଗଲୁଣି ସାଙ୍ଗ ଘରେ।
ନମସ୍ତେ।
ଠାକୁରଙ୍କର ପୂଜା ସରିଗଲାଣି। ଆଉ ଠାକୁରଙ୍କୁ ଏମିତି ଦୂରରୁ ତ ମୁଣ୍ଡିଆ ମାରିବା କଥା, କାହିଁକିନା 10-11 ଦିନ ପର୍ଯ୍ୟନ୍ତ ତ ଠାକୁରଙ୍କୁ ଛୁଇଁବୁନୁ। ଆଉ ଚିତ୍ରିକା ମାନେ ଛୁଆ ତ ଜନ୍ମ ହେଇଛି, ସେଥିପାଇଁ ଠାକୁରଙ୍କୁ ମାନେ ମୁଣ୍ଡିଆ ମାରିଲେ ହେବ, ଶୁଭ କଥା। ଆଉ ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଓଡ଼ିଶାରୁ ମଉସା ମାଉସୀ ବି ଆସିଛନ୍ତି।
ସାବିତ୍ରୀ ପୂଜାରେ ବିଭିନ୍ନ ପ୍ରକାର ଫଳ ହିଁ ପୂଜା ହୁଏ ଆଉ ମୁଗ ଡାଲି ମାନେ ବତୁରେଇକି ସେଥିରେ ଗୁଡ଼ କିମ୍ବା ଚିନି ଯାହା ବି କିଛି ଦେଇକି ମୁଗ ଚକଟା ହୁଏ, ସେଇଟା ପୂଜା ହୁଏ। ଆଉ କିନ୍ତୁ ମୋତେ ନା ଆଜି ନା ମାନେ ପଣସ ମିଳିଲାନି କି ତାଳ ମିଳିଲାନି। ବଟ୍ ଚେନ୍ନାଇରେ ସବୁବେଳେ ପଣସ ତାଳ ଆଭେଲେବୁଲ୍ ରହୁଛି। ସାବିତ୍ରୀ ପୂଜା ଦିନ ମୋତେ ଆଜି ହିଁ ମିଳିଲାନି, ବାକି ସବୁ ଫ୍ରୁଟ୍ସ ମିଳିଲା। ଦେଖନ୍ତୁ, ଚେନ୍ନାଇରେ ପୁରା ଆମର ଓଡ଼ିଆ ଫ୍ୟାମିଲି ସମସ୍ତେ ଏଠି ପୂଜା ସାରିକି ବସିଛନ୍ତି। ଆଉ ଛୁଆମାନେ ବି ଗୋଟେ ରୁମ୍ରେ ବସିକି ତାଙ୍କର ଖେଳ ଚଲେଇଛନ୍ତି। ସ୍କୁଲ ତ ଏବେ ହଲିଡ଼େଜ୍ ଚାଲିଛି, ସବୁ ଛୁଆ ଏବେ ମଜା ମଜଲିସ୍ କରୁଛନ୍ତି। ଆଉ କିଛିଟା ଦିନ ପରେ ସ୍କୁଲ ଯେତେବେଳେ ଖୋଲିଯିବ, ସମସ୍ତେ ସ୍କୁଲ ପାଠ ପଢ଼ାରେ ସମସ୍ତେ ପୁରା ବିଜି ହେଇଯିବେ ଆଉ କାହାକୁ ବି ଟାଇମ୍ ମିଳିବନି। ତ ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ତାଙ୍କର ହଲିଡ଼େଜ୍। ଆଉ ପୂଜା ସରିଲା, ଏବେ ଆମ ସତ୍ୟବାନଙ୍କୁ ପ୍ରଥମେ ମୁଣ୍ଡିଆ ମରା, ତାପରେ ଯାଇକି ପ୍ରସାଦ ଖାଇବା। ଦେଖନ୍ତୁ, ଆଜିର ପୂଜାର ମେଇନ୍ ଜିନିଷ ହେଲା ଏଇ ମୁଗ ବତୁରା। ବଟ୍ ଆମର ତ ଚିତ୍ରିକା ମାନେ ଚାଲିଛି, ସେଥିପାଇଁ ମୁଁ ମୁଗ ବତୁରା ଦେଇନଥିଲି। ଏଟା ସାଙ୍ଗ ଘରେ ସିଏ ଯେଉଁ ପୂଜା ପାଇଁ ମାନେ ମୁଗ ଭିଜେଇକି ରଖିଥିଲେ, ସେଥିରୁ ମୋ ଥାଳିରେ କିଛି ଭୋଗ ଲାଗି ମୁଗ ବତୁରା ରଖିଛନ୍ତି। ମୁଗ ହେଉଛି କମ୍ପଲସରି ଆଜିର ପୂଜାରେ। ଆମର ମାନେ ଏବେ ସାବିତ୍ରୀ ପୂଜା ତ ସରିଲା, ଆଉ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଭୋଗ ନେଇକି ଆସିଲୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।